ବୈଠକ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କ ସହିତ ଭର୍ଚୁଆଲରେ ବୈଠକ କରିବେ ରାଜ୍ୟ ନିର୍ବାଚନ କମିଶନର। ଆଜି ଦିନ 10:30ରେ ରାଜ୍ୟ ନିର୍ବାଚନ କମିଶନରଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ଆଗାମୀ ପଞ୍ଚାୟତ ନିର୍ବାଚନକୁ ସୁରୁଖୁରୁରେ କରିବା ନେଇ ବୈଠକରେ ଆଲୋଚନା ହେବ। ବୈଠକରେ ନିର୍ବାଚନ କମିଶନରଙ୍କ ସହିତ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଉନ୍ନୟନ କମିଶନର ତଥା ସ୍ୱତନ୍ତ୍ର ରିଲିଫ କମିଶନର, ଗୃହ ସଚିବ, ସ୍ୱାସ୍ଥ୍ୟ ସଚିବ ଏବଂ ପଞ୍ଚାୟତରାଜ ବିଭାଗର ପ୍ରମୁଖ ସଚିବ ରହିବେ। ନିର୍ବାଚନକୁ ଅବାଧ, ସ୍ୱଚ୍ଛ ଏବଂ ନିରାପଦ ପରିଚାଳନା ନେଇ ଆଲୋଚନା ହେବ। ନିର୍ବାଚନରେ ଆଇନ ଶୃଙ୍ଖଳା ରକ୍ଷା ସହିତ କୋଭିଡ ସ୍ଥିତି ମଧ୍ୟରେ କିପରି ନିର୍ବାଚନ ହୋଇପାରିବ, ସେ ନେଇ ଆଲୋଚନା ହେବ। ଏ ବାବଦରେ ଅଧିକ ସୂଚନା ପାଇଁ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହରିହର, ଆଜି ନିର୍ବାଚନ କମିଶନରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଖାସ କରି ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ମାନଙ୍କ ସହିତ, ଯେ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ରହୁଛି, କିଭଳି ସ୍ୱଚ୍ଛ ଏବଂ ଅବାଧ ଭାବରେ, ନିରାପଦ ଭାବରେ ନିର୍ବାଚନ ସମ୍ପନ୍ନ ହେବ ଏବଂ କୋଭିଡ ସମୟ ଯେହେତୁ ଚ୍ୟାଲେଞ୍ଜେସ୍ ଅନେକ ରହିବ, ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ହରିହର।
ନିଶ୍ଚିତ ଭାବେ ଦେଖନ୍ତୁ, ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ ହବ ଏବଂ ତାପରେ ପରେ ମଧ୍ୟ ଫଳାଫଳ ପ୍ରକାଶ ପାଇବ ଏବଂ 17 ତାରିଖରୁ, ଜାନୁଆରୀ 17 ତାରିଖରୁ ନାମାଙ୍କନ ପତ୍ର ଦାଖଲ ହବ। ତ ସେଇ ଦୃଷ୍ଟିକୋଣରୁ ରାଜ୍ୟ ନିର୍ବାଚନ ଆୟୋଗ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ଏବଂ ସବୁ ଜିଲ୍ଲାର ଜିଲ୍ଲାପାଳ, ଏସପି, ଡିଆଇଜି, ଆରଡିସି ସମସ୍ତେ ଉପସ୍ଥିତ ରହିବେ। ଏବଂ ଏଠି ମଧ୍ୟ ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟରେ ମୁଖ୍ୟ ଶାସନ ସଚିବ, ଏସ୍ଆରସି ଏବଂ ଗୃହ ବିଭାଗର ସଚିବ, ପୋଲିସ ଡିଜି, ସ୍ୱାସ୍ଥ୍ୟ ବିଭାଗର ସଚିବ ସମସ୍ତେ ଉପସ୍ଥିତ ରହିବେ ଏବଂ ଏକ ଉଚ୍ଚସ୍ତରୀୟ ବୈଠକ ହେବ। ବୈଠକରେ ମୁଖ୍ୟତଃ ତିନିଟି ଦିଗ ଉପରେ ବିଶେଷ ଭାବେ ଆଲୋଚନା ହେବ। ପ୍ରଥମ କଥା ହେଲା, ଜିଲ୍ଲା ସ୍ତରରେ କିଭଳି ଭାବରେ ନିର୍ବାଚନ ପାଇଁ ପ୍ରସ୍ତୁତି ହେଇଛି, ତୃଣମୂଳ ସ୍ତରରେ କିଭଳି ଭାବେ ନିର୍ବାଚନ ପ୍ରସ୍ତୁତି ହେଇଛି, ପଞ୍ଚାୟତ ଲେଭେଲଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ କିଭଳି ପ୍ରସ୍ତୁତି ନିର୍ବାଚନ ପାଇଁ ହେଇଛି, ସେ ବିଷୟରେ ଆଲୋଚନା ହେବ। ଦ୍ୱିତୀୟ କଥା ହେଲା, ଯୋଉ କୋଭିଡ ପ୍ରୋଟୋକଲ ବା କୋଭିଡ ପାଇଁ ଯୋଉ ଗାଇଡଲାଇନ ଜାରି କରାଯାଇଛି, କୋଭିଡ କଟକଣା ଭିତରେ ନିର୍ବାଚନରେ ପ୍ରଚାର ହବ, ଭୋଟିଂ ହବ, ଗଣତି ହବ, ସେ ଉପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯିବ ଏବଂ ତାକୁ କିଭଳି ଭାବରେ ଗ୍ରାଉଣ୍ଡରେ ଏନଫୋର୍ସ କରାଯିବ, ସେଥିପାଇଁ ଗୃହ ବିଭାଗର ସଚିବଙ୍କୁ ଡକାଯାଇଛି। ଗୃହ ବିଭାଗର ସଚିବଙ୍କ ସମେତ ପୋଲିସ ଡିଜି ଏବଂ ଏସପି ମାନଙ୍କୁ ମଧ୍ୟ ଡକାଯାଇଛି, ଡିଆଇଜି ମାନଙ୍କୁ ମଧ୍ୟ ଡକାଯାଇଛି। ସେଇ ବିଷୟରେ ଆଲୋଚନା ହବ ଯେ କୋଭିଡ ପ୍ରୋଟୋକଲକୁ କିଭଳି ଭାବରେ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରାଯିବ। ତୃତୀୟ କଥା ହେଲା, ପଞ୍ଚାୟତ ନିର୍ବାଚନ ସମୟରେ ଆପଣ ଦେଖିବେ ବିଭିନ୍ନ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥାଏ, ଭୋଟ ସମୟରେ ଉପୁଜିଥାଏ, କ୍ୟାମ୍ପେନ୍ ସମୟରେ ଉପୁଜିଥାଏ ଏବଂ ଯେତେବେଳେ କାଉଣ୍ଟିଂ ହୁଏ, କାଉଣ୍ଟିଂ ପରେ ପରେ ମଧ୍ୟ ଅନେକ ସମୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୁଏ। ତ ରାଜ୍ୟରେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ନିୟନ୍ତ୍ରଣରେ ରହିବ ସେଇ ସମୟରେ, ସେ ଉପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହବ। ଏବଂ ଆପଣ ଜାଣିଥିବେ, ଯେତେବେଳେ ପଞ୍ଚାୟତ ନିର୍ବାଚନ 2017ରେ ହେଇଥିଲା, ସେତେବେଳେ ପ୍ରାୟ ପାଖାପାଖି 200 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏଥର ମଧ୍ୟ ଠିକ ସେଭଳି ଢଙ୍ଗରେ ପୋଲିସର ପ୍ରସ୍ତୁତି ରହିବ ଏବଂ ସେ ଉପରେ ମଧ୍ୟ ଆଲୋଚନା ହବ। ଏବଂ ଗତ ନିର୍ବାଚନ ସମୟରେ ବା 2017 ପଞ୍ଚାୟତ ନିର୍ବାଚନ ସମୟରେ ନିର୍ବାଚନ ଦିନ ହିଁ କାଉଣ୍ଟିଂ ହଉଥିଲା, ଏଥର କିନ୍ତୁ ବ୍ଲକରେ କାଉଣ୍ଟିଂ ହବ। ଅର୍ଥାତ୍ ଫେବୃଆରୀ 16ରେ ଯେତେବେଳେ ପ୍ରଥମ ପର୍ଯ୍ୟାୟ ଭୋଟ ହବ, ତାପରେ କାଉଣ୍ଟିଂ ଆରମ୍ଭ ହେଲା ବେଳକୁ 26 ତାରିଖ, ଫେବୃଆରୀ 26, ପାଖାପାଖି 10 ଦିନ, 10 ଦିନ ଧରି ଯୋଉ ବ୍ୟାଲଟ ବକ୍ସ ବ୍ଲକ ହେଡକ୍ୱାର୍ଟରରେ ରହିବ ଏବଂ ସେଠି ଷ୍ଟ୍ରଙ୍ଗ ରୁମରେ ରହିବ। ତ ସେଠି କଣ ସବୁ ଆରେଞ୍ଜମେଣ୍ଟ କରାଯିବ, ଯେମିତି ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିବ, ସିସିଟିଭି ବ୍ୟବସ୍ଥା ରହିବ, ପଲିଟିକାଲ ପାର୍ଟିର ଏଜେଣ୍ଟ ମାନେ ଚାହିଁଲେ ଜଗି ପାରିବେ, ଏସବୁ ଯୋଉ ବ୍ୟବସ୍ଥା କରାଯିବ, ଟାଇଟ୍ ସିକ୍ୟୁରିଟି ରହିବ, ସେ ଉପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯିବ। ସେଥିପାଇଁ ଏ ଉଚ୍ଚସ୍ତରୀୟ ବୈଠକ ଡକାଯାଇଛି। ଗୋଟେ ପ୍ରକାର କହିବାକୁ ଗଲେ ଯୋଉ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଇଏ ହଉଛି ଶେଷ ପ୍ରସ୍ତୁତି ବୈଠକ, ଯୋଉଥିରେ କି ଫାଇନାଲ ଟଚ୍ ଦେବେ ରାଜ୍ୟ ନିର୍ବାଚନ ଆୟୋଗ ଏବଂ ତାପରେ ନୋମିନେସନ ପ୍ରାର୍ଥୀମାନେ କରିବେ ଏବଂ ଯୋଉ ଡିଜିଟାଲ ମୋଡରେ କ୍ୟାମ୍ପେନ୍ ହବ, ଡୋର ଟୁ ଡୋର କ୍ୟାମ୍ପେନ୍ ହବ 5 ଜଣଙ୍କୁ ନେଇକି। ତ ଏସବୁ ଉପରେ ବିସ୍ତୃତ ଭାବେ ଆଜି ଆଲୋଚନା ହବ, ସେଥିପାଇଁ ଏ ବୈଠକ ଡକାଯାଇଛି ଓ ରାଜ୍ୟ ନିର୍ବାଚନ ଆୟୋଗ ସେଥିପାଇଁ ଏ ବୈଠକ ଡାକିଛନ୍ତି।
ଓକେ ହରିହର, ଜାଣିବାକୁ ଚାହିଁବି ଯେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ରହିବେ, ଆଉ କେଉଁ କେଉଁ ବରିଷ୍ଠ ଅଧିକାରୀ ବା ସଚିବମାନେ ମଧ୍ୟ ଏଥିରେ ସାମିଲ ହେବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟରେ ଯୋଉ ବୈଠକ ହବ, ସେଥିରେ ରାଜ୍ୟ ନିର୍ବାଚନ କମିଶନର, ରାଜ୍ୟ ନିର୍ବାଚନ ଆୟୋଗର ସଚିବ, ମୁଖ୍ୟ ଶାସନ ସଚିବ, ଏସ୍ଆରସି, ପୋଲିସ ବିଭାଗର ଡିଜି ରହିବେ, ଗୃହ ବିଭାଗର ସଚିବ ରହିବେ, ସ୍ୱାସ୍ଥ୍ୟ ବିଭାଗର ସଚିବ ରହିବେ ଏବଂ ପଞ୍ଚାୟତରାଜ ବିଭାଗର ସଚିବ ମଧ୍ୟ ରହିବେ। ଏ ସମସ୍ତେ ଉପସ୍ଥିତ ରହିବେ, କାରଣ ଇଏ ହଉଛି ପଞ୍ଚାୟତ ନିର୍ବାଚନ ଭୋଟ ଗ୍ରହଣ ପୂର୍ବରୁ ଇଏ ହେଉଛି ସବୁଠୁ ବଡ ବୈଠକ ବୋଲି କୁହାଯାଉଛି। ରାଜ୍ୟର ସମସ୍ତ ବଡ ପଦାଧିକାରୀ ମାନେ ଉପସ୍ଥିତ ରହିବେ, ବରିଷ୍ଠ ଅଧିକାରୀ ମାନେ ଉପସ୍ଥିତ ରହିବେ।
ବିଲକୁଲ, ସବୁଠୁ ବଡ଼ ଏବଂ ଶେଷ ବୈଠକ ମଧ୍ୟ କୁହାଯାଉଛି। ପ୍ରସ୍ତୁତିକୁ ନେଇ ଖାସ କରି କିଭଳି ଭାବରେ ଆଇନ ଶୃଙ୍ଖଳା ସ୍ଥିତି ମଧ୍ୟ ଉପୁଜିବ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ସୁରୁଖୁରୁରେ ନିର୍ବାଚନ କରାଯାଇପାରିବ, ସେ ବାବଦରେ ମଧ୍ୟ ବିସ୍ତୃତ ଭାବରେ ବୈଠକରେ ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ ହରିହର, ଆପଣଙ୍କ ସମସ୍ତ ସୂଚନା ପାଇଁ।